ବସିଲି ବାପା, ମୁଇଁ ଭୋଟ ଦେବାକୁ ଆସିଥିଲି, ମୋତେ ଭୋଟ ଦିଆ ହେଇନାହିଁ, ମୋର ଫଟୋଟା ଡିଲିଟ୍ ହେଲା ବୋଲିକରି ବାହାର କରିଦେଲେ।
ଭୋଟ ଦେଲ କି ମା?
ନାଇଁ ଦେଇ।
ଆଉ କ'ଣ ପାଇଁ ବାହାର କରିଦେଲେ?
ତୋରଟା ହେବ ନାହିଁ ବୋଲିଲେ।
ନା ଅଛି କି ମା?
ଅଛି ଭୋଟ ଲିଷ୍ଟ ଅଛି, ମୁଇଁ 20 ବର୍ଷ କାଣା ହେଲେ ଭୋଟ ଦେଲିନି।
ଭୋଟର ଲିଷ୍ଟରେ ନାଁ ଅଛି, ଡିଲିଟ୍ କରିଦେଇଛନ୍ତି, ମୃତ୍ୟୁ ଘୋଷଣା ହେଇଛି। ସିଏ ଭୋଟ ଲିଷ୍ଟରେ ଭୋଟ ଆସିନି, ସେ ଦେଇପାରୁନାହିଁ। ଆଉ ଜୀବିତ ଅଛି ସେ, ବର୍ତ୍ତମାନ ସେ ଭୋଟର ସେଣ୍ଟରକୁ ଆସିଛି। ହଁ, ମା ଅଛନ୍ତି, ସାର୍ ପାଖରେ ଅଛନ୍ତି।
ହଁ ଯେ, କ'ଣ କହିଲେ?
ନାଇଁ, ତାର ଡିଲିଟ୍ ହେଇଛି ଆଉ ସେ ଭୋଟ ଦେଇପାରିବ ନାହିଁ, ତାକୁ ମୃତ୍ୟୁ ଘୋଷଣା କରାହେଇଛି। ସେ ପୁନର୍ବାର କେମିତି ଭୋଟ ଦେବ, ସେଇଟା ଆମେ ଚାହୁଁଛୁ। ଏ ବାବଦରେ ତ ଯିଏ ପ୍ରିଜାଇଡ଼ିଂ ପୋଲିଂ ଅଫିସର ଅଛନ୍ତି, ସେମାନଙ୍କୁ ଜଣାଇବାରୁ ସେମାନେ ତ ମନା କରିଛନ୍ତି।
ଦେବାକୁ ନାହିଁ। ମୁଁ ପ୍ରକୃତରେ ସେ ମାଆଙ୍କ ଗାଁ ଲୋକ, ମୋ ପଡ଼ିଶାର ଲୋକ। ତାକୁ ସେ ଆଜକୁ 40-50 ବର୍ଷ ହେଲାଣି ଭୋଟ ଦେଇକରି ଆସୁଛନ୍ତି। ଆଜି ତାଙ୍କୁ ଭୋଟର ଲିଷ୍ଟରେ ମୃତ୍ୟୁ ଘୋଷଣା କରାଯାଇଛି। ବର୍ତ୍ତମାନ ସେ ଭୋଟ ଦେବାରୁ ବଞ୍ଚିତ ରହିଛି। ଯୋଉ କରାହେଇନାହିଁ, ଆମ ଯେଉଁ ପୋଲିଂ ଏଜେଣ୍ଟମାନେ କହିଲେ ନାଇଁ, ମୁଁ ଦେଇପାରିବ ନାହିଁ, ଆଉ ଆମେ ଏଠି ଆମର କିଛି ଭୁଲ ନାହିଁ, ସେଟା ଉପରେ ଡିଲିଟ୍ ହେଇକି ଆସିଛି ବୋଲି କହିଲେ। ସରକାରୀ ନ୍ୟାୟ ଅନୁସାରେ ମାନେ ସେ ଭୋଟ ଦେବେ କି ନାହିଁ ତାର ଇଏ କରିକି ତାଙ୍କୁ ଭୋଟ ଦେବା ଇଏ କଲେ ତାଙ୍କେ ଭଲ ହୁଅନ୍ତା।
ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି, କିନ୍ତୁ କାଶୀପୁର ବ୍ଲକର 29 ନମ୍ବର ବୁଥରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମୃତ୍ୟୁ କହି ଜୀବିତ ଥିବା ଲୋକଙ୍କୁ ମୃତ୍ୟୁ ଦର୍ଶାଇଥିବା ଦେଖିବାକୁ ମିଳୁଛି। କିନ୍ତୁ ସେ ଭୋଟ ଦେବା ପାଇଁ ଆସିଥିଲେ ଜଣେ ବୁଢ଼ୀ ମା। ସେ ମା ହେଉଛନ୍ତି ତଳପଙ୍ଗା ଗ୍ରାମର କାଳୀମତି ନାଏକ। ସେ ବର୍ତ୍ତମାନ ଜୀବିତ ଅଛନ୍ତି। ତାଙ୍କୁ ଭୋଟର ତାଲିକାରେ ମୃତ୍ୟୁ ଦର୍ଶାଇଥିବାରୁ ସେ ଭୋଟ ଦେଇନଥିବାରୁ ବର୍ତ୍ତମାନ ଭୋଟ ନ ଦେଇ ବସିଛନ୍ତି। ତେବେ ଦେଖିବାର କଥା ଅଛି, ଏ ମାଆକୁ ମତଦାନ ଦେବାର ସାବ୍ୟସ୍ତ କରିବାରେ ସୁଯୋଗ ମିଳୁଛି ନା ନାହିଁ। କାଶୀପୁର ବ୍ଲକ ଧୀରୁଗୋବା ଗ୍ରାମରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।